ଗଞ୍ଜେଇ ମୁକ୍ତ ହେବ ଓଡ଼ିଶା। ଏଥିପାଇଁ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଡ୍ରାଇଭ ଅପରେସନ ପ୍ରହାର। ଅପରେସନ ପ୍ରହାରରେ ବୌଦ୍ଧ ଜିଲ୍ଲା ଗଞ୍ଜେଇ ମାଫିଆଙ୍କ ଉପରେ ପଡ଼ିଛି ପ୍ରଥମ ପ୍ରହାର। ଏକାବେଳେ ଜବତ ହୋଇଛି ୨୧ଲକ୍ଷ ଟଙ୍କାର ଗଞ୍ଜେଇ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟକୁ, କିଭଳି ବାହାର ରାଜ୍ୟକୁ ଚାଲାଣ ପାଇଁ ଜଙ୍ଗଲ ମଧ୍ୟରେ ଚାଲିଥିଲା ଗଞ୍ଜେଇ ପ୍ୟାକିଂ। ଠିକ୍ ଏତିକି ବେଳେ ହଠାତ୍ ମାଡ଼ିବସିଛି ପୋଲିସ। କିଭଳି ବସ୍ତା ବସ୍ତା ଗଦା ହୋଇଛି ଗଞ୍ଜେଇ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନାରେ ପ୍ରଥମ ପ୍ରହାର ଭାବେ ୩୫୦ କେଜି ଗଞ୍ଜେଇ ଗୁଡ଼ମେଣ୍ଡା ଜଙ୍ଗଲରୁ ଜବତ କରାଯାଇଛି। ବିଶେଷ ସୂତ୍ରରୁ ଘଣ୍ଟାପଡ଼ା ଥାନା ପୋଲିସ ଖବର ପାଇ ନାରାୟଣପ୍ରସାଦ ପଞ୍ଚାୟତ ଗୁଡ଼ମେଣ୍ଡା ଗ୍ରାମ ନିକଟସ୍ଥ ଜଙ୍ଗଲରେ ଗଞ୍ଜେଇ ଚୋରା ଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ରେଡ୍ କରିଥିଲା। ପୋଲିସକୁ ଦେଖି ଗଞ୍ଜେଇ ମାଫିଆ ଦୌଡ଼ି ଫେରାର ମାରିଥିଲେ। ଜବତ ହୋଇଥିଲା ବିପୁଳ ପରିମାଣ ଗଞ୍ଜେଇ। ଗଞ୍ଜେଇକୁ ଓଜନ କରିବା ପରେ ଏହା ୩୫୦ କେଜି ହୋଇଥିଲା, ଯାହାର ମୂଲ୍ୟ ପ୍ରାୟ ୨୧ଲକ୍ଷ ହେବ। ପୋଲିସ ଉକ୍ତ ଗଞ୍ଜେଇକୁ ଜବତ କରି କେସ୍ ନମ୍ବର ୧୨୪/୨୫ ରୁଜୁ କରିଛି। ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ ଅଧିକ ତଦନ୍ତ ଚାଲୁ ରହିଥିବା ନେଇ ଥାନା ଅଧିକାରୀ ବାଲ୍ମୀକି ପ୍ରଧାନ ସୂଚନା ଦେଇଛନ୍ତି।